ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜିନିଷ କରିବାକୁ ଯାଉଛେ, ଯେଉଁଟା ଆମର ଚୁଟିର କିଭଳି ଭାବରେ ଚୁଟିକି ଆମେ ସୁରକ୍ଷା ଦେଇପାରିବା। ପ୍ରଥମେ ଗୋଟେ ପିଆଜ ଆମେ ଆଣିବା। ପିଆଜଟିକୁ ଆଣିକି ଆମେ ସମ୍ପୂର୍ଣ୍ଣ ପିଆଜଟିକୁ ଛଡ଼େଇ ଦେବା। ଛଡ଼େଇ ଦେଲା ପରେ ତାକୁ ଆମେ କାଟିଦେବା। ପିଆଜଟିକୁ ତା'ର ମୁଣ୍ଡ ପଛପଟ କାଟି ଦେଇକି ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଲା ପରେ ଆମେ ତାକୁ କାଟିଦେବା। ତାପରେ ଆମେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ କେମିତି ପିଆଜଟି ସମ୍ପୂର୍ଣ୍ଣ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ କପଡ଼ାକୁ କାଢ଼ିଦେବା ପ୍ରଥମେ, ତାପରେ ଚୁପୁଡ଼ିବା। ଦେଖନ୍ତୁ, ଅଳ୍ପ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଆଜକୁ ଆମେ ଆଣିକି ଗୋଟେ କପଡ଼ାରେ ପ୍ରଥମେ ରଖିଲୁ। ରଖିଲା ପରେ ଆମେ ତାକୁ ଚୁପୁଡ଼ି ଦେବା ପ୍ରଥମେ। ଦେଖନ୍ତୁ କେମିତି ପିଆଜଟିକୁ ଚୁପୁଡ଼ା ହେବ। ତାପରେ ସେଥିରୁ ଯେଉଁ ପାଣିଟା ବାହାରିବ, ସେଇ ପାଣିଟାକୁ ଆମେ ବ୍ୟବହାର କରିବା। ଦେଖନ୍ତୁ କେମିତି ଏଇ ପିଆଜକୁ ଆମେ ଅଳ୍ପ ଛେଚିକି କିମ୍ବା ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ସେକୁ ଚୁପୁଡ଼ିକି ଏଇ ପିଆଜର ଓନିଅନ୍ ଅଏଲ୍ ବଦଳରେ ଆମେ ପିଆଜର ପାଣିଟାକୁ ମଧ୍ୟ ମୁଣ୍ଡରେ ଲଗାଇ ପାରିବା। କେମିତି ଲଗାଇବା ଦେଖନ୍ତୁ। ଆମେ ସେ ଯେଉଁ ପିଆଜ ଅଏଲ୍ଟାକୁ କଲେ, ଓନିଅନ୍ ଅଏଲ୍, ଓନିଅନ୍ ଅଏଲ୍ଟାକୁ ଏମିତି ହାତରେ ନେଇକି ଏମିତି ଆମେ ମୁଣ୍ଡରେ ଏମିତି ଲଗାଇ ପାରିବା। ଯୁଆଡ଼େ ବି ଆମେ ଚାହିଁବା, ମୁଣ୍ଡରେ ଏମିତି ଏମିତି ଖାଲି କରିକି ମୁଣ୍ଡର ଚୁଟି ମୂଳରେ ଏମିତି ଘଷି ପାରିବା। ଚୁଟି ମୂଳରେ ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଚୁଟି ଟିକେ ୱିକ୍ ହେଇଯାଇଥିବ, ତାର ସେଇଟା ମୂଳରେ ଘଷିଲେ ଷ୍ଟ୍ରଙ୍ଗ ଆସିବ। ଓନିଅନ୍ ଅଏଲ୍ ଆଉ ଏତେ ଟଙ୍କା ଦେଇକି ନ କିଣିକି ଆମେ ମଧ୍ୟ ଆକୁ ବ୍ୟବହାର କରିପାରିବା। ଆକୁ ବ୍ୟବହାର କରିବା ଦ୍ୱାରା ଆମର ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ଚୁଟି କଳା ହେବ, ଚୁଟି ଝଡ଼ିବନି। ତେଣୁ ଆପଣମାନେ ଯେମିତି ହେଲେ ପିଆଜକୁ ମୁଁ ଯେମିତି ଆଜି ଛେଚିକି ଗ୍ରାଇଣ୍ଡିଙ୍ଗ କରିକି ପିଆଜ ରସ ବାହାର କରିକି ମୁଣ୍ଡରେ ବର୍ତ୍ତମାନ ଲଗେଇକି ଆପଣଙ୍କୁ ଭିଡ଼ିଓ କରିକି ଦେଉଛି, ଦେଖାଉଛି। ଆପଣ ଏଇଭଳି ଯଦି ଦେଶୀ ଚିକିତ୍ସା ପାଇଁ କୌଣସି ଭିଡ଼ିଓ ଆପଣ ଚାହାନ୍ତି, ତାହେଲେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରିକି ଦେବି। ମୋର ସବୁ ଦେଶୀ ଆଇଟମ୍ ସବୁ ମୁଁ ଲଗାଏ। Thank you.